ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ପୁରା କୁଡ଼କୁଡ଼ିଆ ପକୁଡ଼ିର ରେସିପି ନେଇକି ଆସିଛି। ଏବେ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏବେ ଅଳ୍ପ ଟିକେ ଖାଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ଶୁଭୁଛି, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ପକୁଡ଼ି ପ୍ରସ୍ତୁତ କରିବା। ପକୁଡ଼ି ପାଇଁ ମୁଁ ଏଠି 4ଟି ଆଳୁ ନେଇଛି। ଆଳୁରୁ ଭଲ ଭାବରେ ଚୋପା ଛଡ଼ାଇଦେବା। ଆଳୁ ପକୁଡ଼ି ତ ସମସ୍ତେ କରିଦେବେ, ହେଲେ ଛାଣିବା ସମୟରେ ଠିକ୍ ପ୍ରୋସେସ୍ ନ ଜାଣିଲେ ଆପଣମାନଙ୍କର ପକୁଡ଼ି ଜମା ବି କୁଡ଼କୁଡ଼ିଆ ହେବ ନାହିଁ। ଏବେ ଛଡ଼ା ଆଳୁରେ ଅଳ୍ପ ପାଣି ନେବା ଆଉ ସେଥିରେ ଅଧ ଚାମଚଠୁ କମ୍ ଲୁଣ ପକାଇବା। ଲୁଣ ପକାଇଲେ ଆଳୁର କଳା ହେବାର ଚାନ୍ସ କମିଯିବ। ଏବେ ଗୋଟେ ଗ୍ରେଟର ନେବା। ମନେ ରଖିବେ, ଦେଖନ୍ତୁ ଛୋଟ ହୋଲ୍ ବାଲାରେ କରିବେନି, ଏଇଭଳି ବଡ଼ ହୋଲ୍ରେ ହିଁ କରିବେ, ନହେଲେ ଠିକ୍ ଭାବରେ ଆଳୁ ପକୁଡ଼ି ହେବ ନାହିଁ। ଆଳୁକୁ ଏଇଭଳି ଭାବରେ ଉପରୁ ତଳକୁ ଏମିତି ଟାଣି ଟାଣି କରିବେ, ନହେଲେ ଆଳୁର ସାଇଜ୍ ଠିକ୍ ହେବ ନାହିଁ। ଯେତେବେଳେ ଆଳୁ ଅଧା ହୋଇଯିବ, କୋରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଏଇଭଳି କଣ୍ଟା ଚାମଚ ସାହାଯ୍ୟରେ କୋରିବେ। ଦେଖନ୍ତୁ କେତେ ସାଇଜ୍ର ଆଳୁ କୋରା ହୋଇଯାଇଛି। ଏବେ ଆଳୁରେ ଅଳ୍ପ ଟିକେ କଟା ଧନିଆ ପତ୍ର ନେବା, ଗୋଟେ ଗୋଲମରିଚର ଗୁଣ୍ଡ ନେବା, ଗୋଟେ ଶୁଖିଲା ଲଙ୍କାକୁ ଏଇଭଳି ଛିଣ୍ଡେଇକି ନେବା। ଆପଣମାନଙ୍କୁ ଯେଉଁ ଫ୍ଲେଭର ପସନ୍ଦ ଆପଣମାନେ ମସଲା ନେଇପାରିବେ। ଏହାପରେ ଆମେ ଏଥିରେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ଆଉ ଅଧ ଚାମଚଠୁ କମ୍ ଲୁଣ ନେବା। 4ଟି ଛୋଟ ଛୋଟ ଆଳୁ ପାଇଁ ମୁଁ ଏଠି 2 ଚାମଚ ବେସନ ନେବି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେବି। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା ଆଉ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିବା। ମନେ ରଖିବେ, ଏଥିରେ ଜମା ବି ପାଣି ଦେବେନି। ଗୋଳେଇ ସାରିଲା ପରେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ପରଫେକ୍ଟ ପକୋଡ଼ା କରିବା ପାଇଁ ଆମକୁ ଛାଣିଲା ବେଳେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ମୁଁ ଏଠି ପ୍ୟାନ୍ରେ ତେଲ ନେଇଛି। ଏବେ ଆମର ତେଲ ଗରମ ହୋଇଯାଇଛି। ଏବେ ଏଥିରେ ଆମେ ଆଳୁ ଆଉ ମସଲାକୁ ମିଶାଇକି ପକାଇବା। ଦେଖନ୍ତୁ ଏଇ ପକୁଡ଼ିଟା କିପରି ତିଆରି ହେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ଆମେ ପକୁଡ଼ିକୁ ଛାଣିବା। ଏ ପକୁଡ଼ି କିପରି ହେଇଛି ଆପଣମାନେ ନିଜେ ଦେଖନ୍ତୁ। ଏବେ ସେଇ ତେଲରେ ଆମେ ପକୁଡ଼ି ପୁଣି ତିଆରି କରିବା। ଆମେ କ'ଣ କରିବା ନା, ମସଲାରୁ ଆଳୁକୁ ଟିକେ ଛାଣିକି ପକାଇବା। ଦେଖନ୍ତୁ କେତେ ସୁନ୍ଦର ପକୁଡ଼ି ହେଇଛି। ଆପଣମାନେ ଜାଣିପାରୁଥିବେ ଏ ପକୁଡ଼ି କେତେ ବଢ଼ିଆ ହେଇଛି ଆଉ ପରଫେକ୍ଟ ହେଇଛି। ଆପଣମାନେ ପକୁଡ଼ି କଲାବେଳେ ଧ୍ୟାନ ଦେଇକି ପକୁଡ଼ି କରିବେ, ନହେଲେ ଆପଣଙ୍କ ପକୁଡ଼ି ଜମା ବି ଭଲ ହେବନି। ଦେଖନ୍ତୁ କେତେ ବଢ଼ିଆ ପକୁଡ଼ି ହୋଇଛି। ଏଇଭଳି ଭାବରେ ଆମେ ମସଲାରୁ ଆଳୁକୁ ଚିପୁଡ଼ି ତେଲରେ ପକାଇବା। ଦେଖନ୍ତୁ କେତେ ବଢ଼ିଆ ପକୁଡ଼ି ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ପକୁଡ଼ି କଲାବେଳେ ଗ୍ୟାସ୍ ଫ୍ଲେମ୍ ହାଇ ରଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଆଳୁ ପକୁଡ଼ି ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ପକୁଡ଼ି କିପରି ହେଲା। ମସଲାରୁ ଆଳୁକୁ ଚିପୁଡ଼ି ଏଇଭଳି ଭାବରେ ଆମେ ସବୁଯାକ ପକୁଡ଼ିକୁ ଛାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆଳୁ ପକୁଡ଼ି ଛାଣିଲା ପରେ ଦେଖନ୍ତୁ କେତେ ପାଣି ରହୁଛି। ଆମେ ଏଥିରେ ଜମା ବି ପାଣି ଦେଇନଥିଲେ, ତଥାପି ପାଣି ବାହାରିଛି। ଦେଖନ୍ତୁ କେତେ ବଢ଼ିଆ ପକୁଡ଼ି ହୋଇଛି। ଏବେ ଆମେ ବିନା ମସଲା ଚିପୁଡ଼ା ପକୁଡ଼ିକୁ ଦେଖିବା। ଦେଖନ୍ତୁ ଆମେ କଲାବେଳେ ଜମା ବି ଆଳୁକୁ ଚିପୁଡ଼ୁ ନଥିଲେ, ସେଥିଲାଗି ମେଦ ହୋଇଛି। ଆମେ ଯଦି ଆଳୁକୁ ମସଲାରୁ ଚିପୁଡ଼ିକି କରିବା, ଦେଖନ୍ତୁ କେତେ ପରଫେକ୍ଟ ହୋଇଛି। ଏହାର ମଧ୍ୟ ସାଉଣ୍ଡ ଶୁଣନ୍ତୁ କେତେ ବଢ଼ିଆ ଶୁଭୁଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।